ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓଟା OSSSC RI ARI ICDS 2025ର ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ହେଇଥିଲା, ସେଥିରେ ଯାହା ସବୁ କ୍ୱଶ୍ଚେନ୍ ଆସିଥିଲା, ତ କ୍ୱଶ୍ଚେନ୍ କେଉଁ କେଉଁ ଟପିକ୍ରୁ ଆସିଛି ଆଉ କେଉଁ ଟପିକ୍ରୁ ଅଧିକ କ୍ୱଶ୍ଚେନ୍ ଆସିଛି ଆଉ କେଉଁ ପ୍ୟାଟର୍ନରେ ଆସିଛି, ଆମେ ସବୁ ଡିସ୍କସନ୍ କରିବା। ଟୋଟାଲ୍ 90+ ସିଫ୍ଟ ଏକ୍ଜାମ୍ ହେଇଥିଲା। ଅକ୍ଟୋବରରୁ ଷ୍ଟାର୍ଟ ହେଇକି ନଭେମ୍ବରରେ ଏଣ୍ଡ ହେଇଥିଲା। ତାକୁ ମୁଁ ଆନାଲିସିସ୍ କରିକି କେଉଁ ଟପିକ୍ର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱଶ୍ଚେନ୍ ଆସିଛି ବା କହିତେ ବସିଲେ ଗୋଟେ ଗୋଟେ ସବଜେକ୍ଟରେ ସବୁ କ୍ୱଶ୍ଚେନ୍ର ଟପିକ୍ ମୁଁ ଆଣିଛି, ହେଲା। ତ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆ ପରେ ମୁଁ ସବୁ ଟପିକ୍ରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ସରିଲା ପରେ RI ARIର ଇମ୍ପୋର୍ଟାଣ୍ଟ ମାନେ ଟୋଟାଲି ଫୁଲ୍ ଷ୍ଟ୍ରାଟେଜି କେମିତି କେଉଁ ସୋର୍ସରୁ କଭର କରିବୁ, ସେଟା ଆମେ ଡିସ୍କସନ୍ ହେବା। ଏଠି କେବଳ ଆମେ ଫାଷ୍ଟ କେଉଁ କେଉଁ ଟପିକ୍ରୁ କ୍ୱଶ୍ଚେନ୍ ଆସିଛି, ସେଠାକୁ ଆଗେ ଜାଣିବାର ଅଛି। ହଉ, ତ ଫାଷ୍ଟ ଆମେ କେଉଁ ଟପିକ୍ର ଡିସ୍କସନ୍ କରିବା, ତା ପୂର୍ବରୁ ଏଥରକା ଯେ ପୂର୍ବଥର ପ୍ରିଲିମ୍ସ ମେନ୍ସ ଦୁଇଟା ଏକ୍ଜାମ୍ ଥିଲା, କିନ୍ତୁ ଏଥରକା କ'ଣ ଅଛି? କେବଳ ଗୋଟେ ହିଁ ଏକ୍ଜାମ୍ ଅଛି। ତ ସେଇ ଏକ୍ଜାମ୍ରେ କାହାର କେତେ ୱେଟେଜ୍ ଅଛି, ତାକୁ ଭଲସେ ଟିକେ ଜାଣିନେବା। ମ୍ୟାଥରେ 20 ଅଛି, GS 20 ଅଛି, ଇଂଲିଶରେ 20 ଅଛି, ଓଡ଼ିଆ କମ୍ପ୍ୟୁଟରର 15 15। ପୂର୍ବଥର 20 20 ଥିଲା, ଏଥରକା 15 15 କରିଦେଇଛି। ରିଜନିଂ ପୁରା ୱେଟେଜ୍ କମେଇ ଦେଇଛି, 10 ହେଲା। ତ ସେଇ ହିସାବରେ ଯେଉଁଠି ଅଧିକ ୱେଟ୍ ମାନେ ଅଧିକ ସ୍କୋର ରହୁଛି, ତ ତାକୁ ଭଲସେ କରିବାର ଅଛି। ଆଉ ଯେଉଁଗୁଡ଼ା ଫୁଲ୍ ସ୍କୋର ହେଇପାରିବ, ଯେଉଁ ସବଜେକ୍ଟ ଯେଉଁ ପାର୍ଟ ଗୁଡ଼ା ଫୁଲ୍ ସ୍କୋର ହେଇପାରିବ, ତାକୁ ବି ଭଲସେ କରିବାର ଅଛି। କାହିଁକିନା ଯେଉଁଗୁଡ଼ା ଫୁଲ୍ ସ୍କୋର ହେବ, ତାକୁ ମାନେ ଭଲସେ କମ୍ପ୍ଲିଟ୍ କରିବା ବେଟର। ଯେଉଁଠୁ ମାନେ ପଢ଼ିକି କ୍ୱଶ୍ଚେନ୍ ଆସିବ କି ନାହିଁ, ମାନେ ନ ଆସିବ, ତାକୁ କରିବା ବଦଳରେ ଯେଉଁଠି ସିଓର କ୍ୱଶ୍ଚେନ୍ ଆସିବ, ସେ ଟପିକକୁ କରିବାଟା ଅଧିକ ବେଟର ହେଲା। ତୁମେ ଯଦି ଓଡ଼ିଆ କମ୍ପ୍ୟୁଟରରେ ଅଧିକ ସମୟ ଦେବ, ତାହେଲେ ତାର ମୂଲ୍ୟ ତୁମକୁ ମିଳିବ, ହେଲା। ତୁମେ ଯଦି କରେଣ୍ଟ ଆଫେୟାରର ତୁମକୁ ଅଧିକ ସମୟ ଦେବ, ତାହେଲେ ତାର ମୂଲ୍ୟ ମିଳିପାରେ କି ନ ମିଳିପାରେ। ମୋ କଥାଟା ବୁଝିପାରୁଛ ତୁମକୁ କ'ଣ କହିବାର ଅର୍ଥ? ତ ତୁମକୁ ସେ ସେକ୍ସନ୍ ଗୁଡ଼ାକୁ ଭଲସେ କରିବାର ଅଛି। ହଉ, ଏଠି ସାର୍କ ତୁମେ ଯେମିତି ଦେଢ଼ ଘଣ୍ଟା ସମୟ ଅଛି, ମାର୍କ କେତେ? 100 ମାର୍କ, ଫୁଲ୍ ମାର୍କ ଅଛି। ତ ବାକି ତୁମେ ସବୁ ନୋଟିଫିକେସନ୍ ଜାଣିଥିବ। ହଉ, ଆଉ ରହିଲା କ'ଣ? ଆଜି ଯେ ମୁଁ ଡିସ୍କସନ୍ କରିବି, ସେଥିରେ କମ୍ପ୍ୟୁଟର ସେକ୍ସନଟା, କମ୍ପ୍ୟୁଟରର କ୍ୱଶ୍ଚେନ୍ ନାହିଁ, କାହିଁକିନା ପ୍ରିଲିମ୍ସ ପ୍ରିଭିୟସ୍ ଇୟର ପ୍ରିଲିମ୍ସରେ କମ୍ପ୍ୟୁଟର ନଥିଲା। ତ ତୁମକୁ କ'ଣ କରତେ ପଡ଼ିବ? ଏଥରକା ତୁମକୁ ମେନ୍ସକୁ ଅପେକ୍ଷା କରତେ ପଡ଼ିବ। ଏଇ ଯେ ମେନ୍ସ ହେବାକୁ ଯାଉଛୁ, ତାର ମେନ୍ସର କମ୍ପ୍ୟୁଟର ଅଛି। ତ ମେନ୍ସର ଯେଉଁ କ୍ୱଶ୍ଚେନ୍ ଆସିବ, ତୁମେ ତାକୁ ଦେଖିକି TCS Odisha ଏକ୍ଜାମରେ କେମିତି କ୍ୱଶ୍ଚେନ୍ ପଚାରୁଛ, ତୁମେ ତାକୁ ପ୍ରିପାରେସନ୍ କରିପାରିବ। ବାକି OSSC CGL ପିଲା ଯେଉଁମାନେ ତାକୁ ସେ ଏକ୍ଜାମ୍ ପାଇଁ ପଢ଼ୁଛ, ସେମ୍ କମ୍ପ୍ୟୁଟର। ଦେଖ, କମ୍ପ୍ୟୁଟର ସବୁଆଡ଼େ ସେମ୍। ତୁମେ PO ପାଇଁ ପଢ଼, CGL ପାଇଁ ପଢ଼ କି ତୁମେ ASO ପାଇଁ ପଢ଼, ଯାହା ପାଇଁ ପଢ଼ୁଛ ପଢ଼, କମ୍ପ୍ୟୁଟର ସବୁ ଜାଗାରେ ସେମ୍। ତ କମ୍ପ୍ୟୁଟର ସିଲାବସ୍ ତୁମେ କମ୍ପ୍ଲିଟ୍ କରିଚାଲ। ବାକି କେଉଁ ପ୍ୟାଟର୍ନର କ୍ୱଶ୍ଚେନ୍ ଆସୁଛୁ, ସେଇଟା ମେନ୍ସ ପରେ ଆମେ ଜାଣିପାରିବା, ହେଲା। ହଉ, ତ ଆଗେ ଆମେ ଷ୍ଟାର୍ଟିଂ କରିବା କେଉଁଠୁ ନା ଓଡ଼ିଆରୁ। ତ ଓଡ଼ିଆର ଫାଷ୍ଟ ଓଡ଼ିଆର ଗ୍ରାମାର ପାର୍ଟକୁ ଅଧିକ ଜମା ଏଥରକ ଯାଇନି। ତୁମେ ନିଜେ ଦେଖ ଟପିକ୍ କ'ଣ କ'ଣ ଅଛି। ତତ୍ସମ ତଦ୍ଭବ, ଏଇ ଯେ ଶବ୍ଦ ତତ୍ସମ ତଦ୍ଭବ ଶବ୍ଦ ଅଛି, ଦେଶଜ ବୈଦେଶିକ ତୁମେ ପଢ଼ିଥିବ। ତତ୍ସମ ଯେଉଁଟା ସଂସ୍କୃତ ଶବ୍ଦ, ତଦ୍ଭବ ହେଲା ଯେଉଁଟା ସଂସ୍କୃତରୁ ମାନେ ଉତ୍ପତ୍ତି ହେଇକି ଆସିଛି। ତ ସେ କ୍ୱଶ୍ଚେନ୍ ଅଧିକ ଥିଲା, ଯେମିତି ଗର୍ଦ୍ଦଭ ଗଧ, ତ ସେମିତି କିଛି ତୁମେ ପଢ଼ିଥିବ, ସେଇଭଳିଆ କ୍ୱଶ୍ଚେନ୍ ଆସିଥିଲା। ବିପରୀତ ଶବ୍ଦ ଜାଣିଛ, ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ, ବାକ୍ୟକୁ ସଠିକ କ୍ରମ, ବାକ୍ୟକୁ କେଉଁ କ୍ରମ ମାନେ ଥିଲା, କିଛି ପାର୍ଟ ପାର୍ଟ ଦେଇଥିବ। ଆଉ ତାଙ୍କୁ PDF, question PDF ମୁଁ ଅଲରେଡ଼ି ଟେଲିଗ୍ରାମରେ ପଠେଇଛି। ଯେଉଁମାନଙ୍କର ନିଡ୍ ଯେ ପ୍ରିଲିମ୍ସର କ୍ୱଶ୍ଚେନ୍ ପେପର, ସେମାନେ ଟେଲିଗ୍ରାମ ଜଏନ୍ ହେଇକି ସେଠି ପାଇପାରିବ। ତ ସଠିକ କ୍ରମରେ, କେଉଁ କ୍ରମରେ, ମାନେ ପାର୍ଟ ପାର୍ଟ ଦେଇଥିବ, ତାକୁ କ୍ରମରେ ସଜେଇବ। ରୂଢ଼ି ଲୋକବାଣୀ, ଶୁଦ୍ଧି ଅଶୁଦ୍ଧି, ଟ୍ରାନ୍ସଲେସନ୍ ତ ବହୁତ କ୍ୱଶ୍ଚେନ୍ ପଡ଼ିଥିଲା। ଓଡ଼ିଆ ମାନେ ଦୁଇଟା, ଗୋଟେ ଗୋଟେ ସିଫ୍ଟରେ ଦୁଇଟା ତିନିଟା କ୍ୱଶ୍ଚେନ୍। ପ୍ରତିଶବ୍ଦ, ପ୍ରତିଶବ୍ଦ ତ ଦେଖ, ସେଟା ସବୁ ଏକ୍ଜାମର, ମାନେ ପ୍ରତିଶବ୍ଦ ବିନା ଓଡ଼ିଆ କମ୍ପ୍ଲିଟ୍, ମାନେ ଓଡ଼ିଆ ଆସିଛି, ପ୍ରତିଶବ୍ଦ ନାହିଁ ଯଦି ସେମିତି, ତାହେଲେ ଏମିତି କିଛି କହି ହିଁ ପାରିବନି ଯେ ଏମିତି ଏକ୍ଜାମ କିଛି ହେଇଛି। ଏକପଦୀକରଣ, ଅନୁଚ୍ଛେଦ, ଅନୁଚ୍ଛେଦ ର ତିନିଟା କି ଚାରିଟା କ୍ୱଶ୍ଚେନ୍ ଥିଲା। ତ 20, ଟୋଟାଲ 20 ଥିଲା, କିନ୍ତୁ ଦେଖ ଟୋଟାଲ ସବୁ ପାର୍ଟକୁ ସେ ଟଚ୍ କରିଦେଇଛି, ହେଲା। ଆଉ ଗୋଟେ କ'ଣ ଥିଲା? ଉପଯୁକ୍ତ ବାକ୍ୟ ଖଣ୍ଡ। ଦେଖ, ଉପଯୁକ୍ତ ବାକ୍ୟ ଖଣ୍ଡ ମାନେ କ'ଣ? ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ଆସି ତା ଥ୍ରୁରୁ ବୁଝିବ। ଏଇଟା କେଉଁ ଗ୍ରାମାର ପାର୍ଟରେ ତ ଯାଉନି, କେବଳ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଯେ କ୍ୱଶ୍ଚେନ୍ ତମେ ଗୋଟେ ବାକ୍ୟ ମାନେ ଗୋଟେ କ୍ୱଶ୍ଚେନ୍ ଏଇଠି ଦେଖିପାରୁଛ। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କର। ସାପ କାମୁଡ଼ାରେ ମା ପୁଅଙ୍କ ଜୀବନ ଡେସ୍ ଚାଲିଗଲା, ହାରିଛି, ଚାଲିଛି, ହାରୁଥିଲେ। ତ କେବଳ ତମେ ଆରାମସେ ଜାଣିପାରିବ, ମା ପୁଅଙ୍କ ଜୀବନ ଚାଲିଗଲା, ହେଲା, ମା ପୁଅଙ୍କ ଜୀବନ ଚାଲିଗଲା। ତ ଏଟା ମାନେ କେବଳ ଅଣ୍ଡରଷ୍ଟାଣ୍ଡିଂ ଜିନିଷ, ଏଟା କେଉଁ ଗ୍ରାମାର ପାର୍ଟରେ ନାହିଁ। ତ ଏଇଭଳିଆ କ୍ୱଶ୍ଚେନ୍ ବି କିଛି ଆସିଥିଲା। ଆହୁରି ଗୋଟେ, ଏଟା ମୁଁ ଗୋଟେ ସିଫ୍ଟରୁ ଦୁଇଟା କ୍ୱଶ୍ଚେନ୍ ନେଇ ଆସିଛି, ତାହେଲେ ସବୁ ସିଫ୍ଟରେ ସେମିତି ଅଛି, ହେଲା। ତ ଜେଜେମା ପ୍ରତିଦିନ ସକାଳେ ଗାଧୋଇରେ ପୂଜା ଅର୍ଚ୍ଚନା କରନ୍ତି। ତ ଆରେ ପୂଜା ଅର୍ଚ୍ଚନା କରିବେ ଗାଧେଇ ସାରିବା ପରେ। ତ ଗାଧେଇ ସାରି, ଗାଧେଇବେ, ପରିବର୍ତ୍ତନ ଆବଶ୍ୟକ ନାହିଁ। ଗାଧେଇଲେ ତ ତମେ ଆରାମସେ ଜାଣିପାରିବ ଏଇଟା ଗାଧେଇ ସାରି ହେଲା। ତ ଏଇଭଳିଆ କହିବା ଅର୍ଥ ଏଇଟା ହେଉଛି କେବଳ ଅଣ୍ଡରଷ୍ଟାଣ୍ଡିଂ ପାର୍ଟ ଗୁଡ଼ା, ଗ୍ରାମାର ପାର୍ଟକୁ ବେଶୀ ଯାଇନି। ଆଉ ଅଦର ଯଦି ଆମେ ଗ୍ରାମାର ପାର୍ଟ କଥା ଦେଖିବା, ତାହେଲେ ଅଦର ଦେଖ, ଏଗୁଡ଼ା ଅଦର, ଏଇଟା କେବଳ ଅଦର ଟପିକ୍, ଏଗୁଡ଼ା ମାନେ ନଥିଲା କ୍ୱେଶ୍ଚେନ୍ରେ ହେଲା। ତ ମୁଁ କହୁଛି, କହିବାର ଅର୍ଥ ଏଇଟା ତୁମେ ଏଇଟା କଭର କରିଦେଲେ ମାନେ ଇମ୍ପୋର୍ଟାଣ୍ଟ ସେକ୍ସନ ତମର କଭର ହେଇଯିବ। ସନ୍ଧି, ସମାସ, ଉପସର୍ଗ, କାରକ, ଧ୍ୱନି, ବର୍ଣ୍ଣ, ଫଳା, ବାକ୍ୟର ଶ୍ରେଣୀ ବିଭାଗ, ଯେମିତି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆମର ବିବୃତି ସୂଚକ, ବିସ୍ମୟ ସୂଚକ, ସେଗୁଡ଼ା ସବୁ। ତ ଏସବୁ ଜିନିଷ ଗୁଡ଼ା କଭର କରିବ ତମେ। ବାକି ଉପରେ ମୁଁ ଯେତିକି କହିଲି, ସେଇ କ୍ୱେଶ୍ଚେନ୍ରୁ ହିଁ 20 କ୍ୱେଶ୍ଚେନ୍ ସେ ରଖିଦେଇଛି ହେଲା। ହଉ, ଆମେ ନେକ୍ସଟ ଯିବା ଇଂଲିଶକୁ। ଦେଖ, ଇଂଲିଶର ବି ସେମିତି, ଓଡ଼ିଆ ଯେମିତି ସେ ଗ୍ରାମାର ସେକ୍ସନକୁ ବେଶୀ ଯାଇନି, ଇଂଲିଶରେ ବି ସେମିତି ଗ୍ରାମାର ସେକ୍ସନକୁ ବେଶୀ ଯାଇନି। ଇଂଲିଶରେ ସ୍ପେଲିଂ ପଚାରିଛି, ଟେନ୍ସ କନଭର୍ଜନ ତ ବହୁତ କ୍ୱେଶ୍ଚନ, ମାନେ ଦୁଇଟା ତିନିଟା, ପ୍ରେଜେଣ୍ଟରୁ ପାଷ୍ଟକୁ ନିଅ, ପାଷ୍ଟରୁ ଫ୍ୟୁଚରକୁ ନିଅ। ତ ଏଇଟା ଖାଲି ଟେନ୍ସ ଟପିକଟାକୁ ଭଲସେ କଭର କରିବାର ଅଛି ତୁମକୁ। One word, one word daily daily କିଛି କିଛି ପଢ଼। ୱାନ୍ ୱାର୍ଡ ତ ନିହାତି ପଡ଼ୁଛି। ଆଣ୍ଟୋନିମ୍, ସିନୋନିମ୍, PQRS। PQRS ଟିକେ ଯେଉଁମାନଙ୍କର ରିଡ଼ିଂ ଅସୁବିଧା ଅଛି, ସେମାନେ PQRS କରିବା ଟିକେ ପ୍ରୋବ୍ଲେମ୍ ହେଇଯିବ। ତଥାପି କିଛି କିଛି ଟ୍ରିକ୍ ବାଟେ PQRS solve କରିହେବ। ତମେ ଟ୍ରିକ୍ ସର୍ଚ୍ଚ କରି ଦେଖିପାରିବ, କିମ୍ବା ନହେଲେ ମୁଁ କେବେ ଗୋଟେ ଭିଡ଼ିଓରେ ଆଣିବି। କିଛି କିଛି ଆମକୁ PQRS କଲାବେଳେ କେଉଁ କେଉଁ ସେକ୍ସନକୁ ଆମର ଧ୍ୟାନ ଦେବାର ଅଛି, ମୁଁ କହିଦେବି। ଇଡ଼ିୟମ୍ ତୁମକୁ ଡେଲି ଡେଲି କିଛି କିଛି ପଢ଼ିବାର ଅଛି। ଏରର ଦେଖ, ଏରର ବି ବେଶୀ ହାର୍ଡ ଏରର ନଥିଲା। ସ୍ପେସିଫିକ୍ କିଛି ଟପିକ୍ ଯେମିତି ଟେନ୍ସ ତ ଗଲା, ଆର୍ଟିକିଲ୍, ପ୍ରିପୋଜିସନ୍, ତାପରେ ରହିଲା କ୍ୱେଶ୍ଚନ୍ ଟ୍ୟାଗ୍, କଣ୍ଡିସନାଲ ସେଣ୍ଟେନ୍ସ, ଏସବୁ ସ୍ପେସିଫିକ୍ ଟପିକ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିଦେଇଛୁ ଆଗକୁ। ତ ସେସବୁ question, fill in the blank, fill in the blank ରହିଲା, ଡାଇରେକ୍ଟ, ଇନଡାଇରେକ୍ଟ, ଆକ୍ଟିଭ, ପେସିଭ୍, ଏ ଦୁଇଟା ଟପିକ୍କୁ ଯେତେ ଜଲ୍ଦି ପାରିବ ପୁରା 100% କ୍ଲିୟର କରି ରଖିଦିଅ ହେଲା। ତା ଦ୍ୱାରା କ'ଣ ହେବ? ତମେ ଇଂଲିଶର 3 ମାର୍କ, 4 ମାର୍କ ସିଓର ହେଇକି ବସିଯିବ ହେଲା। ପ୍ରୋଭର୍ବ ଏଇଟା ଜାଣିନଥିବେ ବହୁତ ଜଣ, କିମ୍ବା ଜାଣିଛନ୍ତି ଯଦି କିଛି, ଏଟାକୁ ସର୍ଚ୍ଚ କରିକି ତମେ ଦେଖିବ। ପ୍ରୋଭର୍ବ ହେଉଛି କ'ଣ? ଯେମିତି ଓଡ଼ିଆରେ ରୂଢ଼ି, ସେମିତି ଇଡ଼ିୟମ୍ ଭଳି, କିନ୍ତୁ ଇଡ଼ିୟମ୍ ଟାଇପ୍ସର ହିଁ କହିପାରିବ ତମେ ଏଟାକୁ ଆଉ ହେଲା। ତ ବାକି ରହିଲା ପେସେଜ। ପେସେଜରେ ଟୋନ୍, ଟାଇଟଲ୍, ଏଇଟା ବହୁତ ଛୁଆଙ୍କୁ ହଇରାଣ କରିଛି ଏଥରକା। ତ ଟୋନ୍ ଟାଇଟଲ୍କୁ ତମକୁ ପୁରା ମାନେ ବୁଝିବାର, ବାକ୍ୟକୁ ପଢ଼ିକି ତାକୁ କେଉଁ କନସେପ୍ଟ ଉପରେ ସେ କହୁଛୁ, କେଉଁ ଟାଇଟଲ୍ ଉପରେ କହୁଛୁ, ତାକୁ ବୁଝିକି ତମକୁ ମାରିବାର ଅଛି। ତ ଆ ପାଇଁ ତମକୁ ଡେଲି କିଛି କିଛି ରିଡ଼ିଂ କରିବାର ଅଛି ହେଲା। ତ ଏଟାକୁ ତମକୁ କେହି ଟିଚର ତମକୁ ମାନେ ବାଟିକି ପିଏଇ ଦେବେନି ଇଂଲିଶଟା ହେଲା। ତ ଇଂଲିଶର କେବଳ ତମକୁ ରିଡ଼ିଂ କରିବାର ଅଛି। AI ଏକା, AI, ChatGPT, ତାକୁ ୟୁଜ୍ କର ପ୍ରପରଲି। ଡେଲି କିଛି କିଛି ଗୋଟେ ମାନେ ଇଂଲିଶ ଷ୍ଟୋରି ମାରିକି ଏମିତି ଷ୍ଟୋରି ରିଡ୍ କର, ତ ଇଂଲିଶଟା ଇମ୍ପ୍ରୁଭ ହେବ। ଆଉ ତ ସେଟା ତ ଏଇଭଳିଆ କ୍ୱେଶ୍ଚନ୍ ତମେ ଏଠି ନିଜେ ଦେଖିପାରୁଥିବ କେତେ ଗ୍ରାମାର କ୍ୱେଶ୍ଚନ୍ କେତେ ପାର୍ଟ ଅଛି। ଗ୍ରାମାର କ୍ୱେଶ୍ଚନ୍ ବେଶୀ ନାହିଁ। ଏ ତ ପ୍ୟାସେଜରେ ତ ତିନି ଚାରିଟା କ୍ୱେଶ୍ଚନ୍ ରଖିଦେଲା। ଆକ୍ଟିଭ, ପେସିଭ୍, ଡାଇରେକ୍ଟ, ଇନଡାଇରେକ୍ଟ, ସେଥିରେ ତ ଫିକ୍ସ ଟପିକ୍। ତାପରେ ରହିଲା ଦେଖ, ଇଡ଼ିୟମ୍ ଅଛି, PQRS ଅଛି, ଆଣ୍ଟୋନିମ୍ ସିନୋନିମ୍ ଅଛି, ୱାନ୍ ୱାର୍ଡ ଅଛି, ସ୍ପେଲିଂ ଅଛି। ତ ଏଇଠି ତ ସେ 10-15 ପାଖାପାଖି କ୍ୱେଶ୍ଚନ୍ ହେଇଗଲାଣି ହେଲା। ତ ହାର୍ଡଲି ମାନେ ଚାରି ପାଞ୍ଚଟା ଖଣ୍ଡେ ଗ୍ରାମାର ପାର୍ଟ ରହୁଛୁ ତଥାପି। ତ ଏଗୁଡ଼ା ଆଉ ଦେଖି ବାସି ମାନେ ବେଶୀ ରହୁଛି କ'ଣ, ଅଣ୍ଡରଷ୍ଟାଣ୍ଡିଂ, ରିଡ଼ିଂ ପାର୍ଟ ସେକ୍ସନ ଗୁଡ଼ା ହେଲା। ତ ଆମକୁ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯେମିତି ମୁଁ ଲେଖିଛି, ଏଇଟା ଆମ ଏକ୍ଜାମରେ ଆସିନଥିଲା, କିନ୍ତୁ ଆମକୁ ପଢ଼ିବାର ଅଛି ହେଲା। ତ ସେଇଟା କ'ଣ? Preposition, article, tense, subject verb agreement, conditional sentence, verb, question tag ହେଲା। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ବାକି ସବୁ ନାଉନ୍, ପ୍ରୋନାଉନ୍, ଏଡଜେକ୍ଟିଭ, ଏଡଭାର୍ବ, ଏସବୁ ଜିନିଷ, ଏତିକି ଗୁଡ଼ା ସବୁ ବେସିକ୍ ଜିନିଷ ଇଂଲିଶର। ତ ଏଗୁଡ଼ାକୁ ଜାଣିତେ ପଡ଼ିବ ତୁମକୁ। ରିଡ଼ିଂ କରିବା ପାଇଁ ପୂର୍ବରୁ ବି ଏଗୁଡ଼ାକୁ ତୁମକୁ ପଢ଼ିତେ ପଡ଼ିବ ହେଲା। ତ ଏସବୁ ସେକ୍ସନରୁ ଆସିଥିଲା। ମ୍ୟାଥ୍ ଉପରକୁ ଆସିବା। ମ୍ୟାଥରେ ଦେଖ, ମ୍ୟାଥର ପାଖାପାଖି ତ ସବୁ ଟପିକ୍ କରିଦେଇ ପକେଇ ଦେଇଛି ସେ ହେଲା। ତମେ ପ୍ରିଲିମ୍ସ ମେନ୍ସକୁ କ'ଣ ୱେଟ୍ କରିବ? ପ୍ରିଲିମ୍ସରେ ହିଁ ସବୁ ଟପିକ୍ ଅଲରେଡ଼ି ମୁଁ ପୂର୍ବରୁ ବି କହିଛି, ଏବେ ବି ଦେଖେଇ ଦେଉଛି। ମୁଁ ଗୋଟେ ଗୋଟେ ଟପିକ୍ରୁ ମୁଁ ମାନେ ଗୋଟେ ଗୋଟେ ସିଫ୍ଟକୁ ମୁଁ ଭଲସେ ଦେଖିକି କ୍ୱେଶ୍ଚିନ୍ ମାନେ ଟପିକ୍ ଆଣିଛି, ତମେ ନିଜେ ଚେକ୍ କରିପାରିବ ହେଲା। ପରସେଣ୍ଟେଜ ପଡ଼ିଛି, time, speed, distance, profit loss। ପରସେଣ୍ଟେଜରେ ଦେଖ, ପରସେଣ୍ଟେଜରେ ବହୁତ କ୍ୱେଶ୍ଚନ୍, ପରସେଣ୍ଟେଜ ଆଉ ଆମର ପ୍ରଫିଟ୍ ଲସ୍ ମାନେ ଭରି ଭରି କ୍ୱେଶ୍ଚନ୍ ହେଲା, ରେସିଓ ପ୍ରପୋର୍ସନ୍। ତ ଏ ସେକ୍ସନ୍ ଗୁଡ଼ା ଭଲସେ ପଢ଼ିବ। ତ percentage, time and distance, profit loss, ratio proportion, simple interest, compound interest, 2D, 3D। 2Dରେ ରହିଲା ଯେମିତି ମାନେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ତାପରେ ରହିଲା ଟ୍ରାପିଜିୟମ୍, 3Dରେ ଯେମିତି ରହିଲା କୋନ୍, ସିଲିଣ୍ଡର, ସ୍ପିୟର, ସେସବୁ। ସିମ୍ପ୍ଲିଫିକେସନ୍, କ୍ୱାଡ୍ରେଟିକ୍ ଇକ୍ୱେସନ୍ର କ୍ୱେଶ୍ଚନ୍ ଆସିଛି ହେଲା। ତ ସେଟା ଟିକେ ଭଲସେ ପଢ଼ିବ। ଏଇଟା ଆସେନି ନର୍ମାଲି ଓଡ଼ିଶା ଏକ୍ଜାମ୍ସରେ, କିନ୍ତୁ ଆସିଛି। ଟ୍ରିଗୋନୋମେଟ୍ରି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପକେଇ ଦେଇଛି ଏଥରକା। Age problem, pipe and cistern, time and work, salt synthesis, average, discount, LCM, HCF, boat and stream, train, geometry question ପ୍ରିଲିମ୍ସରେ ପକେଇ ଦେଇଛି। Mixture alligation, number system, number ସିଷ୍ଟମରେ ଡେସିମାଲ ଫ୍ରାକ୍ସନ୍ ରହିଲା, ଡିଭିଜିବିଲିଟି ରୁଲ୍ ରହିଲା। ତ ଦେଖ, ତୁମକୁ କହିବ ଯେମିତି ମୁଁ ଏଇଟା କପି ପେଷ୍ଟ କରିବା। ଦେଖ, ମୁଁ କିଛି କପି ପେଷ୍ଟ କରିନାହିଁ, ସବୁ ସେମିତି ହେଇଥିଲେ ମାନେ କାହିଁକିନା ଆସିଛି ଅଲରେଡ଼ି ଏ କ୍ୱେଶ୍ଚନ୍, ଏ ଟପିକ୍। ମୁଁ ଗୋଟେ ଗୋଟେ ଟପିକ୍କୁ ଦେଖିଛି, ହେଲା। ତ ଏଇଟା କପି ପେଷ୍ଟ ନୁହେଁ ଯେ ମାନେ ମ୍ୟାଥରେ ଯେତିକି ସିଲାବସ୍ ସବୁ ଆଣିକି ଭରିଦେମି, ହେଲା। ତ ସେମିତି ନାହିଁ, କିନ୍ତୁ ଦେଇଛି ସବୁ। ତ ତୁମକୁ ମାନେ ସେଇ ପାଇଁ ଏତେ ଟପିକ୍ ତୁମକୁ ପଢ଼ିତେ ପଡ଼ିବ, ହେଲା। ଆଉ ମେନ୍ ଆଉ ବାକି ଆଉ କ'ଣ ଟପିକ୍ ରହିଲା ସବୁ, ଯେମିତି ପ୍ରୋବାବିଲିଟି ରହିଲା, ଷ୍ଟାଟିଷ୍ଟିକ୍ସ ରହିଲା, ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ସ, ଆଉ ରହିଲା ସବୁ କୋଅର୍ଡିନେଟ୍ ଜିଓମେଟ୍ରି, ସେସବୁ ଜିନିଷ ଆସିନାହିଁ, ହେଲା। କିନ୍ତୁ ଏଥର ଯେ ମେନ୍ସ ହେବ, ପ୍ରିଲିମ୍ସ ପରେ ଏବେ ଯେ ମେନ୍ସ ହେବାକୁ ଅଛି, ତ ସେ ମେନ୍ସରେ ଆସିପାରେ। ଆଉ ତମର ଯେ ନେକ୍ସଟ ଏକ୍ଜାମ୍ ଯେ ହେଉଛି, 2026ରେ ଯେ ଏକ୍ଜାମ୍ ଆସୁଛୁ, ସେଟା ତ କେବଳ ଗୋଟେ ସେକ୍ସନ୍। ତ ସେଟାକୁ ତମେ ସେଇପାଇଁ ଏ ବର୍ଷର ମାନେ ଏ ଆର୍ଆଇ ଆର୍ଆଇର ପ୍ରିଲିମ୍ସ ମେନ୍ସ ଦୁଇଟା କ୍ୱେଶ୍ଚନକୁ ତମକୁ ଦେଖିତେ ପଡ଼ିବ। କାହିଁକିନା ତାପରେ ଯାଇକି ତମେ, କାହିଁକିନା ସେଟା ଗୋଟେ ଗୋଟେ ହିଁ କେବଳ ଏକ୍ଜାମ୍ କରାଉଛି, ମାନେ ସେଥିରେ ମାନେ ଇଜି ହାର୍ଡ ସବୁ ମିକ୍ସ କରାଇବ, ହେଲା। ତ ସେଟାକୁ ମାଇଣ୍ଡରେ ରଖିଥିବ, ମେନ୍ସ କ୍ୱେଶ୍ଚନକୁ ବି ତୁମକୁ ଆନାଲିସିସ୍ କରିବାର ଅଛି। ହଉ, ତ ମ୍ୟାଥର ଏଇସବୁ ଜିନିଷ। ମ୍ୟାଥର ଆଉ ଗୋଟେ ପଏଣ୍ଟ, ମ୍ୟାଥର କ୍ୱେଶ୍ଚନ ଯେତେବେଳେ ତମେ ଦେଖିବ, ମ୍ୟାଥର ଏଠି ବହୁତ ଲେନ୍ଦି କ୍ୱେଶ୍ଚନ କରିଛି। ଆଉ କ'ଣ କରିଛି? କାଲକୁଲେଟିଭ କାଲକୁଲେସନ୍ ଅଲରେଡ଼ି ଭିଡ଼ିଓ ମୁଁ ବନେଇ ସାରିଛି, କାଲକୁଲେସନ୍ କେମିତି ଷ୍ଟ୍ରଙ୍ଗ କରିବ, ଯେଉଁମାନେ ଦେଖିନ ଦେଖିନେବ। ଆଉ ଏଠି ଲେନ୍ଦି ବହୁତ, ମାନେ ପିଲାଙ୍କୁ ଡରେଇବା ପାଇଁ ସେ ବହୁତ କ୍ୱେଶ୍ଚନ୍ କ୍ରିଏଟ୍ କରିଛି, ହେଲା। କନସେପ୍ଟ ଇଜି, କିନ୍ତୁ ଏତେ ଲେନ୍ଦି ଲେନ୍ଦି କ୍ୱେଶ୍ଚନ୍ ଅଛି, ମାନେ ତମେ ଡରିଯିବ ଫାଷ୍ଟ ଦେଖିକି, ହେଲା। ତ ସେଇଭଳିଆ କ୍ୱେଶ୍ଚନ୍ ମ୍ୟାଥର କରିଛି। ତ ସେଟାକୁ ତମେ ଆଗୁଆ ମାଇଣ୍ଡରେ ପ୍ରିପେୟାର ହେଇକି ଯିବ ଯେ ଇଏ ଲେନ୍ଦି କ୍ୱେଶ୍ଚନ୍, ବଡ଼ ବଡ଼ କ୍ୱେଶ୍ଚନ୍ ଦେବ, ସେଟାକୁ ଦେଖିକି ଡରିବାର ନାହିଁ, ହେଲା। ତ ମ୍ୟାଥ୍ କ୍ୱେଶ୍ଚନ୍ ଗଲା। ତାପରେ ରିଜନିଂ। ରିଜନିଂ ସେକ୍ସନର ଦେଖ, ଭର୍ବାଲ ରିଜନିଂ ତମର ତ ରହୁଛୁ, ଲଜିକାଲ ରିଜନିଂ ସିଲାବସରେ ହିଁ ଲେଖା ହେଉଛି ଲଜିକାଲ ରିଜନିଂ। ତ ଭର୍ବାଲ ରିଜନିଂ ଉପରେ ସେ ଅଧିକ ପୁରା ଅଧିକ ଫୋକସ୍ କରୁଛୁ, ଯେଉଁଥିରେ ଆମର ସିଟିଂ ଆରେଞ୍ଜମେଣ୍ଟରେ ଦେଖ, ଲମ୍ବା ଲମ୍ବା କ୍ୱେଶ୍ଚନ୍ ପକେଇଛି। କ୍ୱେଶ୍ଚନ୍ ତମେ ପ୍ରିଭିୟସ୍ ଇୟର ଦେଖିବ, ସିଟିଂ ଆରେଞ୍ଜମେଣ୍ଟର ସାର୍କିଲ୍ ଉପରେ ହଉ କିମ୍ବା ଆମର ର ହଉ, ତ ସେସବୁ କ୍ୱେଶ୍ଚନ୍ ସଲ୍ଭ କରିବ। ଟିକେ ଲେନ୍ଦି ଲେନ୍ଦି କ୍ୱେଶ୍ଚନକୁ ଆସ୍ତେ ଆସ୍ତେ ସଲ୍ଭ କର ଏବେଠୁ। ତାପରେ ହେଲା ମ୍ୟାଥମେଟିକ୍ ଅପରେସନ୍ ଅଛି, statement conclusion, blood relation, number series, letter series, coding, decoding, order ranking, ଏସବୁ ଜିନିଷ ପଡ଼ିଛି। ତାପରେ ହେଲା ଡାଇରେକ୍ସନର ପଡ଼ିଛି, ସିଲୋଜିମ୍ର ପଡ଼ିଛି, alpha numeric series, alpha numeric ସିରିଜ୍ର ବହୁତ ମାନେ ବହୁତ କ୍ୱେଶ୍ଚନ୍ ପଡ଼ିଛି। ଏମିତି ସବୁ ଥିବ। ତାପରେ ପ୍ରିଭିୟସରୁ ମାନେ ଆଗରୁ ତିନିଟା ଲେଟର ଛାଡ଼ିକି, ପଛରୁ ତିନିଟା ଲେଟର ଛାଡ଼ିକି, ତାପରେ ସେକେଣ୍ଡ ଲାଷ୍ଟ, ସେକେଣ୍ଡ ଫାଷ୍ଟ, ଏସବୁ କ୍ୱେଶ୍ଚନ୍ ଯେ ଥାଏ। ତ ମିସିଂ ନମ୍ବର, ଏସବୁ କ୍ୱେଶ୍ଚନ୍। ତ ଏଇସବୁ ଆଉ ଟପିକ୍ ନାହିଁ। ତାର ଅର୍ଥ ଏଇଗୁଡ଼ାକୁ ହିଁ ପଚାରିଛି। ଆଉ ନା ସିଏ ତୁମକୁ କ୍ଲକ୍ ପଚାରିଛି, କ୍ୟାଲେଣ୍ଡର ପଚାରିଛି, ନା ତୁମକୁ ଆଉ ରହିଲା କ'ଣ କ୍ଲକ୍, କ୍ୟାଲେଣ୍ଡର, ଭେନ୍ ଡାଇଗ୍ରାମ ହଉ, କାଉଣ୍ଟିଂ ଫିଗର ହଉ, ତାପରେ ରହିଲା ସବୁ ସେସବୁ ଜିନିଷ କିଛି ପଚାର ନାହିଁ, ହେଲା। ତ ସେସବୁ କିଛି ନାହିଁ। ତ ଏତିକି ହିଁ ଟପିକ୍ କେବଳ maximum time repeat repeat. Sitting ଆରେଞ୍ଜମେଣ୍ଟକୁ ଦୁଇଟା ତିନିଟା କ୍ୱେଶ୍ଚନ୍ ଏରକ ସବୁ ପଚାରିଛି। ଆଉ ତମେ ଏସବୁ ଟପିକ୍ କରିସାରିଲା ପରେ ନେକ୍ସଟ ବାକି ସବୁ ଯେଉଁଟା ରହିଲା, ୱାଟର ଇମେଜ୍ ହଉ, ମିରର ଇମେଜ୍ ହଉ, ତାପରେ ରହିଲା ଯେଉଁଟା ସବୁ ଆମ, ହଁ, ଡାଇସ୍ ରହିଛି, ଡାଇସ୍, କ୍ୟୁବ୍ ଡାଇସ୍, ଏକା ସବୁ ସେସବୁ ଜିନିଷ କଭର କରିବ। ତା ପୂର୍ବରୁ ଆଗେ ଏଇସବୁ ଜିନିଷକୁ ତୁମେ ଆଗେ ତାକୁ କଭର କରିବାର ଅଛି, କାହିଁକିନା ଏଇଟା କ୍ୱେଶ୍ଚନ୍ ଆସିଛି, ହେଲା। ହଉ, ନେକ୍ସଟ ଯିବା ଆମେ କ'ଣ ନେକ୍ସଟ। ସରିଗଲା ରିଜନିଂ କଥା ହେଇଗଲେ, ମ୍ୟାଥ୍ କଥା ହେଇଗଲେ, ଇଂଲିଶ କଥା ବି ହେଇଯାଇଛି, ଓଡ଼ିଆ କଥା ବି ହେଇଛି। ହଁ, ଜିକେ ତ ନେକ୍ସଟ ରହିଲା ଜିକେ ଆଉ କମ୍ପ୍ୟୁଟର। ଜିକେ ଟିକେ ଅଧିକ ମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ସବୁ ଟପିକ୍ ସେକ୍ସନ୍ ରହିବ। ତ ସେଟା ଟିକେ ଭିଡ଼ିଓ ଲେନ୍ଥ ହେବ। ମୁଁ ନେକ୍ସଟ ଭିଡ଼ିଓର ବହୁତ ଜଲ୍ଦି, ଆ ପର ଭିଡ଼ିଓରେ ହିଁ ମୁଁ ତୁମକୁ ଜିକେର ଟୋଟାଲ୍ କେଉଁ କେଉଁ ଟପିକ୍ରୁ ଆସିଛି କ୍ୱେଶ୍ଚନ୍, ସେଟା ମୁଁ ତୁମକୁ କହିଦେବି। ତାପରେ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ବି ମୁଁ ଗୋଟେ ନେଇ ଆସିବି, ସିଲାବସ୍ର ଗୋଟେ ନେଇ ଆସିବି କମ୍ପ୍ୟୁଟର। ଆମେ ସେଗୁଡ଼ା ସବୁ ବହୁତ ଜଲ୍ଦି ଡିସ୍କସନ୍ ହେଇଯିବା। ତାପରେ ଫୁଲ୍ ଆମର ଗୋଟେ ଭିଡ଼ିଓ ଆଣିବା କ'ଣ ନା ଆର୍ଆଇର ଷ୍ଟ୍ରାଟେଜି। ତମେ ଅଲରେଡ଼ି ଟପିକ୍ ସହିତ ଏମାନେ ଏନସିଓର ହେଇଯାଇଥିବ ଯେ କେଉଁ କେଉଁ ଟପିକ୍ ଆସୁଛୁ। ସେ ଟପିକ୍ ପରେ ଡାଇରେକ୍ଟ ଆମେ ତାପରେ କେଉଁ ମାନେ ଗୋଟେ ଡେଜ୍ରେ ଟାର୍ଗେଟ୍ ବନେଇକି କେମିତି ସେ ମାନେ ସେତିକି ଆମ ଟପିକ୍ସ ଅଛି, ସେ ଟପିକ୍ସକୁ କଭର କରିବା ୱିଦିନ୍ ଟାଇମ୍, ଯେତିକି ମନ୍ଥ ଆମକୁ ସମୟ ମିଳୁଛି।
ତ ଆମେ ସେ ବିଷୟରେ ସେ ଷ୍ଟ୍ରାଟେଜିର ଫୁଲ୍ ଡିସ୍କସନ୍ ହେଇଯିବା। ବାସ୍, ତୁମ ପାଖରେ ସବୁ ଜିନିଷ ଆଭେଲେବଲ୍ ରହିଯିବ, ଷ୍ଟ୍ରାଟେଜି ରହିଲା, ଟପିକ୍ସ ରହିଲା, ବାସ୍ ତାପରେ ନିଜେ ସେଲ୍ଫ ଷ୍ଟଡି କରିକି ତୁମେ ଆରାମସେ ଭଲ ସ୍କୋର କରିପାରିବ, ହେଲା। ଆଉ ବାକି ଯାହା ବି ଯଦି କିଛି ଡାଉଟ୍ ରହୁଛି, ତାହେଲେ ତୁମେ ଆରାମସେ କମେଣ୍ଟ କରିପାରିବ କିମ୍ବା ଟେଲିଗ୍ରାମ ଜଏନ୍ ହେଇଯାଅ। ଟେଲିଗ୍ରାମରେ ମୁଁ ସର୍ଟସ୍ ଅଲରେଡ଼ି ବହୁତ ଜିନିଷ ସର୍ଟସ୍ ଆଭେଲେବଲ୍ କରିସାରିଛି। ତୁମେ ଆଉ ଯଦି କିଛି ଦରକାର, ତୁମେ ମେସେଜ୍ କରିକି ସେଠୁ ନେଇପାରିବ। ରହୁଛି, ଧନ୍ୟବାଦ।